ପଶୁ ହୋଇ ଜନ୍ମ ହେବାକୁ ପଡେ। ଆଜି ଶାସ୍ତ୍ରରେ ମିଳିଥିବା କିଛି କଥାକୁ ଆପଣଙ୍କ ଆଗରେ କହିବୁ। ମନେ ରଖନ୍ତୁ, କେବେ କେଉଁ ନାରୀର ଅନିଚ୍ଛା ସତ୍ତ୍ୱେ କେବେ କାହାକୁ ବିବାହ କରନ୍ତୁ ନାହିଁ। ଅନେକ ଲୋକ ତନ୍ତ୍ର ମନ୍ତ୍ର କରି ଝିଅକୁ ଉଠାଇ ଆଣି ବିବାହ କରୁଛନ୍ତି। ଏହାଦ୍ୱାରା ଆପଣଙ୍କୁ ଦାରିଦ୍ରତା ଲାଗିଥାଏ। ଯେତେ ରୋଜଗାର କଲେ ସୁଦ୍ଧା ଆପଣଙ୍କୁ ଅଣ୍ଟିବ ନାହିଁ। ଆପଣ ରୋଗଗ୍ରସ୍ତ ହୁଅନ୍ତି। ତେଣୁ ନାରୀର ବିନା ଇଚ୍ଛାରେ ଆପଣ କେବେ ବି ତାଙ୍କୁ ବିବାହ କରନ୍ତୁ ନାହିଁ, ଯାହାଦ୍ୱାରା ମହା ଅପରାଧ ହୋଇଥାଏ। ନିଶ୍ଚୟ ଯେଉଁମାନେ ପରଧନକୁ ହରଣ କରନ୍ତି, ତାଙ୍କୁ କଙ୍କଡ଼ା ଜନ୍ମ ନେବାକୁ ପଡିଥାଏ। ଯେଉଁମାନେ ପରକୁ ହିଂସା କରନ୍ତି, ସେମାନେ ପରବର୍ତ୍ତୀ ଜନ୍ମରେ ଚୁଚୁନ୍ଦ୍ରା ଜନ୍ମ ପାଇଥାନ୍ତି। ଯେଉଁମାନେ ଜିଦଖୋର ଭାବରେ ନିଶା ସେବନ କରନ୍ତି, ସେମାନେ ପରବର୍ତ୍ତୀ ଜନ୍ମରେ ମେଣ୍ଢା ହୋଇ ଜନ୍ମ ହୁଅନ୍ତି। ଯେଉଁମାନେ ସବୁବେଳେ କଳହ ପ୍ରିୟ, ଯେଉଁମାନଙ୍କ ସହିତ କଳହ କଲେ ଛିଡେ ନାହିଁ, ସେମାନେ ପରବର୍ତ୍ତୀ ସମୟରେ ବିରାଡ଼ି ଜନ୍ମ ପାଆନ୍ତି। ଯେଉଁମାନେ ସନ୍ନ୍ୟାସୀ ହେଲା ପରେ ପରଧନକୁ ଲୁଣ୍ଠନ କରନ୍ତି, ସେ ପରବର୍ତ୍ତୀ ଜନ୍ମରେ କଇଁଚ ହୋଇ ଜନ୍ମ ନିଅନ୍ତି। ମାଛ ମାଂସ ସହିତ କ୍ଷୀର ଦୁଗ୍ଧ ଯିଏ ଭକ୍ଷଣ କରନ୍ତି, ସେମାନେ ପରବର୍ତ୍ତୀ ଜନ୍ମରେ କଙ୍କଡ଼ା ବିଛା ଜନ୍ମ ହୁଅନ୍ତି। ଯେଉଁମାନେ ବିଷ ଖାଇ ମରୁଛନ୍ତି, ସେମାନେ ପରବର୍ତ୍ତୀ ଜନ୍ମରେ ବିଷଧର ସର୍ପ ହୋଇ ଜନ୍ମ ନିଅନ୍ତି। ଏହି କଥା ଗରୁଡ଼ ପୁରାଣରେ ମଧ୍ୟ ଲେଖା ହୋଇଛି। ଯେଉଁମାନେ ଦୌଡ଼ା ଦେଇ ମୃତ୍ୟୁବରଣ କରୁଛନ୍ତି, ସେ ପରବର୍ତ୍ତୀ ଜନ୍ମରେ ଛେଳି ହୋଇ ଜନ୍ମ ହେବେ। ଯଦି ନଦୀରେ ଡେଇଁ ମରିବେ, ସେ ଜଳଚର ଜୀବ ହୋଇ ଜନ୍ମ ନେବେ। କେବେ ପଶୁ ପକ୍ଷୀଙ୍କୁ ହତ୍ୟା କରନ୍ତୁ ନାହିଁ ଆଜ୍ଞା। ପରବର୍ତ୍ତୀ ଜନ୍ମ ଭିତରେ ଆପଣ ପୋକ ମାଛି ଜନ୍ମ ନେବେ। ଆମେ ଆଜି କହିଲୁ କେଉଁ କର୍ମ କଲେ କେଉଁ ଜନ୍ମ ପାଇବେ, ଏହା ଶାସ୍ତ୍ରରେ ଉଲ୍ଲେଖ ଅଟେ। ସେହିଭଳି ହିଂସା କଲେ ବାଘ ହୋଇ ଜଙ୍ଗଲରେ ବୁଲନ୍ତି। ପରର ଅମଙ୍ଗଳ ଚିନ୍ତା କଲେ ଭାଲୁ ଜନ୍ମ ପାଆନ୍ତି।